ଦେଖନ୍ତୁ, ମୋ ଠାକୁର ତ କେଡ଼େ ସୁନ୍ଦର ଭାବେ ରାକ୍ଷୀ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ତ ଏଇଠି ମୋ ପ୍ରଭୁ ରେଡ଼ି। ପ୍ରଭୁଙ୍କୁ ପୂଜା କରିଦେଲେ ଠାକୁରଙ୍କୁ ଆଉ କିଛି ଦରକାର ନାହିଁ, ବାସ୍ ପୁରା ଶାନ୍ତି ଶାନ୍ତି। ଦେଖନ୍ତୁ, କାଳିଆକୁ, ବଳିଆକୁ, ସୁଭଦ୍ରାଙ୍କୁ ସମସ୍ତ।
ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। କ'ଣ ହେଉଛି?
ରାକ୍ଷୀ। ଆଉ କାଲି ତ କ'ଣ ରାକ୍ଷୀ ମନା କଲେ, ହେଲାନି, ଆଉ ଆଜି।
ଏପଟେ ସବୁ ଆଜି ବା ଭେଙ୍କଟେଶ ଆମ ଅଫିସରେ ବି କହୁଥିଲେ।
ସବୁଆଡ଼େ ବୋଧେ ସେଇଆ ହେଇଛି। ଆଉ ତ ରାକ୍ଷୀ ହେଇକି ଆମର ଚାଲିଛି।
ରାକ୍ଷୀ, ଚକୋଲେଟ୍ ଗୋଟେ ରିଆ ପଠେଇଥିଲା।
ଆମ ଠାକୁର ଆଜି ପୂଜା ହେଇଯାଇଛନ୍ତି ପୁରା ବଢ଼ିଆ କି ପୋଛା ପୋଛି ହେଇକି।
ଏଇ
ଆସ, ଠାକୁରଙ୍କୁ ଫାଷ୍ଟ ରାକ୍ଷୀ ବାନ୍ଧିଦବା। ଏଇଟା ଠାକୁରଙ୍କ ରାକ୍ଷୀ।
ଅଞ୍ଚୁ, ଆସ ଆସ।
ଆସ।
ଏଇ ଆସ, ଏ ଯୋଉ ବୁଲି।
ଦେଖୁନ, ଏଇଟା ଠାକୁରଙ୍କର ରାକ୍ଷୀ ଆଣିଥିଲେ ଠାକୁରଙ୍କ।
ସେ କ'ଣ ଗୋଟେ ରାକ୍ଷୀ?
ନାଇଁ, ସେଟା ବହୁତ ଗୁଡ଼ାକ ଅଛି। ଅଂଶୁ, ସେଟା ନେଇ ଥୋଇଦବ ସେଠି।
ହଉ, ପଡ଼ିଥିବ।
ସେଟା ଟିକେ ଗୋଟେ କ୍ଲିପ୍ ନେଇଯାଅ ସେଇ ଏଇଟା। ନେଲ, ଭଲ କି ନେଲ? ଏଇଟାର ପୁରା ଭଲ କି ନେଇଛ?
ହୁଁ।
ମୋ ପୁଅର ଗୋଟେ କିଣ୍ଡର ଜୟ ଥୋଇ ଦେଇଛି।
ପୁଅର କ'ଣ କିଣ୍ଡର ଜୟ?
ହଁ। ରାକ୍ଷୀ ନେଲ ଗୋଟେ କ୍ଲିପ୍?
ହୁଁ।
ଏଇଟାର ଗୋଟେ ନିଆ। ଚନ୍ଦନ ଫନ୍ଦନ ଆଜି ପୁରା ଦେଇ ଫୁଲ ଦେଇଦେଇଛି। ରାକ୍ଷୀ କେବଳଟା ମୁଁ ବନ୍ଧା ନଥିଲା। ବାସ୍, ଠାକୁରଙ୍କୁ ପିନ୍ଧେଇବୁ ରାକ୍ଷୀ।
ରାକ୍ଷୀ ପିନ୍ଧେଇବୁ ଠାକୁରଙ୍କୁ।
ଠାକୁରଙ୍କୁ ରାକ୍ଷୀ ଦେଖି, ଠାକୁରଙ୍କୁ ଗୋଟେ ରାକ୍ଷୀ ପିନ୍ଧେଇ।
ତ ଏଇଠି ମୁଁ ଯେମିତିକି ରାକ୍ଷୀ ବାନ୍ଧି ଦେଇଛି, କାହାକୁ କାହାକୁ ବାନ୍ଧିଛି, କ'ଣ କାହାକୁ କରିଛି, ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ତ ଯେହେତୁ କାଲି ଓଡ଼ିଶାରେ ଥିଲା, ତ କାଲି ଛୁଟି ଥିଲା, ତ ମୁଁ ତ ରାକ୍ଷୀ ଆଜି ଭାବିକି ସମସ୍ତଙ୍କୁ ଭିଡ଼ିଓ କଲ୍ କରିଥିଲି। ତ କାଲି ମନା କରିଥିଲେ, ତ କଲ୍ କରିନଥିଲି। ତ ମୋର ଗୋଟେ ଭାଇ, ମାନେ ଦାଦାଙ୍କ ପୁଅ, ସେ ସ୍କୁଲ ପଳେଇଥିଲେ। ଆଉ ଗୋଟେ ସାନ ହେବ ସେ, ଆଉ ଗୋଟେ ଭାଇ, ମାନେ ସୁନମୁନ ଛୋଟଟା ଯିଏ, ସିଏ ବି ସ୍କୁଲ ପଳେଇଥିଲା। ତ ଦେଖନ୍ତୁ, ମୁଁ ଏମିତି ନେଇ ଆସିଲି ରାକ୍ଷୀ। ଆଜ୍ଞା, ଏମାନେ ବାପ ପୁଅ ଏକା ରାକ୍ଷୀ ବାନ୍ଧାବାନ୍ଧି କରିଦେବେ, ଦେଖନ୍ତୁ ଆଗକୁ। ଆଉ ମୋ ଭାଇ ବି ସେ ଅଫିସରେ ଥିଲେ, ତ ଉଠେଇ ପାରିନଥିଲେ। ଯଦି ଭିଡ଼ିଓ କଲ୍ ହୁଏ, ତ ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ପକାଇଦେବି। ତ ଆଜି ରାକ୍ଷୀ ସ୍ପେଶାଲରେ ମୁଁ ଏତିକି ଯେତିକି ପାରିଛି ଆପଣମାନଙ୍କ ପାଇଁକି ଏତିକି ହିଁ ମୁଁ ଦେଇଦେଉଛି। ଠିକ୍ ଅଛି, ଆପଣ ଭିଡ଼ିଓଟା ଲାଷ୍ଟ ସାଙ୍ଗେ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କୁ ବହୁତ ମଜା ଆସିଯିବ। ଆଉ ମୋ ମଝିଆ ଦାଦାଙ୍କ ପୁଅ ବିକୁନ ତା ନାଁ, ଆଉ ସେ ଭଉଣୀ ସମସ୍ତଙ୍କ ସହିତ ମୁଁ ବି କଥା ହେଇଗଲି ତାଙ୍କ ସହିତ।
ଚାଲନ୍ତୁ, ମୋର ଏଇଟା ପୁରା ରାକ୍ଷୀ ପ୍ଲେଟ୍ ପୁରା ରେଡ଼ି।
ଆଉ ସାନ ମାଇଁକି ଫୋନ୍ କରିଥିଲି, ବିକୁ ତ ସ୍କୁଲ ପଳେଇଥିଲା। ସାନ ମାଇଁକି ଫୋନ୍ କରିଥିଲି, ସୁନମୁନ ପଳେଇଥିଲା ମାନେ ସ୍କୁଲ।
ସମସ୍ତେ ନୂଆ ନୂଆ
କେବଳ ଚିକୁ ଆଉ ରୁଦ୍ର ତାଙ୍କ ସହିତ ହେଇଛି। ଆଉ ମୋ ପୁଅର ଏଇଟା ଫାଷ୍ଟ ରାକ୍ଷୀ, ଯେଉଁଟାକି ତା ବାପା ତାକୁ ରାକ୍ଷୀ ବାନ୍ଧିଛନ୍ତି। ତ ଆପଣ ଦେଖନ୍ତୁ କେମିତି ହେଉଛି ରାକ୍ଷୀ ସେଲିବ୍ରେସନ୍। ତ ଆକ୍ଚୁଆଲି କ'ଣ କି, ମୁଁ ଆଙ୍କୁ ରାକ୍ଷୀ ପିନ୍ଧେଇବାର କାରଣ ହେଲା, ଦେଖନ୍ତୁ, ରାକ୍ଷୀ ତ ରକ୍ଷା କବଚ। ଏମିତି କହୁଥିଲେ ଭିଡ଼ିଓ ଯଦି କିଏ ଦେଖିବେ କ'ଣ ଭାବିବେ, ମୋତେ ରାକ୍ଷୀ ପିନ୍ଧେଇବେ। ସେମିତି କ'ଣ ଅଛି? କ'ଣ ସିଏ ମୋତେ କ'ଣ କିଛି ପ୍ରୋବ୍ଲେମ୍ ହେଲେ ରକ୍ଷା କରୁନାହାନ୍ତି? ତାହେଲେ ରାକ୍ଷୀ ତ ସୁରକ୍ଷା ପାଇଁକି ବନ୍ଧାଯାଏ। ତ କେହି ନଥିଲେ ବାନ୍ଧିବାକୁ, ପୁଅ ଛୋଟ, ରାକ୍ଷୀ ଆସିଥିଲା ଯେହେତୁ।
ଏଠି ତ କେହି ଭଉଣୀ ନାହାନ୍ତି, ତ ସେଥିପାଇଁକି ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି। ତ ଯଦି ଆପଣଙ୍କୁ ଖରାପ ଲାଗେ, ତ ସେଥିରେ କିଛି ମୁଁ କହିବାର ନାହିଁ, ଆପଣମାନଙ୍କ ଇଚ୍ଛା, ଆପଣ କହିପାରନ୍ତି। ଆଉ ପୁଅକୁ ଇଏ ବାନ୍ଧିଦେଲେ ରାକ୍ଷୀ। ଦେଖନ୍ତୁ ମୋ ପୁଅ କେମିତି ଅନେଇବ।
ଦେଖ, ଏ ବାବା।
ରାଖୀ, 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 ରାଖୀ। ହଁ। ଅନେଇ ତୋର ବି ହେଇଛି ବା, ତୋର ବି ହେଇଛି।
ତୋର ପୁରା ବଢ଼ିଆ ହେଇଛି।
ହେଇ।
ଏଇ ରେ, ହେଲା ହେଲା ହେଲା।
ହେଇଛି, ହେଇଛି।
ହୁଁ ହୁଁ ହୁଁ। ତାପରେ
ତାପରେ ଏବେ ଆମର ଅଂଶୁର ଦେଖା, ତୋ କାନରେ ପିନ୍ଧିଦବା, ତୋ କାନରେ ଗୋଟେ।
ହୁଁ, ଏ କ'ଣ କରିବା?
ଛାଡ଼େ, ଆମେ
ରାଖୀ ବାନ୍ଧିବ ଏବେ ତମେ।
ଦେ। ଏବେ ଅଂଶୁ ପୂଜା ହବନି।
ରହିଥା। ତ ଏଠି ବାପ ପୁଅ ରାକ୍ଷୀ ବନ୍ଧାବନ୍ଧି କରେ।
ଏଇ,
ହଁ, ଅଂଶୁ ସୋ ହାପି। ଅଂଶୁ କେତେ ଖୁସି ମୋ ପୁଅ।
ଦେଖି, ହାତ ଦେଖି।
ପୁଅର କୋଉଟା? ହଁ, ସେଇଟା ଏଇଠି।
ର ର ର, ରାକ୍ଷୀ, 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 ରାକ୍ଷୀ ବନ୍ଧାଯାଏ କ'ଣ ପାଇଁ ନା, ରାକ୍ଷୀ ଆକ୍ଚୁଆଲି ଭାଇ ଭଉଣୀ, ଭଉଣୀ ଭାଇକି ବାନ୍ଧି ଦିଏ।
କାହିଁକି? ସୁରକ୍ଷା ରକ୍ଷା ରକ୍ଷା କରିବା।
ମତେ ସବୁବେଳେ ରଖେ।
କିନ୍ତୁ କ'ଣ ଭାଇ ବାପ ପୁଅକୁ ବାନ୍ଧି ପାରିବନି? ମା ପୁଅକୁ ବାନ୍ଧି ପାରିବନି ନା?
ଯାହାର ନାହିଁ।
ସିଏ ପାପାକୁ ଅନେଇଛି। ହେଲା ମୋ ବାବାର ରାକ୍ଷୀ ବନ୍ଧା। ହଁ, ଦେଖି ଦେଖି, ହଁ, ଦେଖି ଦେଖି, ହାତ ଦେଖି, ହାତ ଦେଖି।
ହାତ ଦେଖି ଦେ, ହାତ ଦେଖି ଦେ, ଇଏ।
ହଉ, ଅଛି। ଏଇ ଏଇ ଦେଖ ଆମ ଲେଖି ଫାଷ୍ଟ।
ହଁ, ତାପରେ ମୁଁ ଏବେ ଯିବି ରାକ୍ଷୀ ବାନ୍ଧିବି। ଏଇଟା ଗୁଗୁଲି ରାକ୍ଷୀ, ତୁତୁଲି ରାକ୍ଷୀ, ଆଉ କାହା ରାକ୍ଷୀ ସବୁ ଅଛି ହେଲା। ଆମ ପୁଅକୁ ଟିକେ କ'ଣ ଖୁଆଇଲନି?
ଗୋଟେ ଗୋଟେ ମିଠା ଆଣିକି ଦେ। ଇଏ କଣ?
ଚାଲ, ତମର ଟିକେ ବାନ୍ଧ, ତମର କିଏ ବାନ୍ଧିବ? ପୁଅ ବାନ୍ଧିଦବ ତମକୁ ହେଲା। କିଛି ନାହିଁ, ପୁଅ ବାନ୍ଧିଦବ। ମୋ ପୁଅ ଅବିକା ବାପାକୁ ରାକ୍ଷୀ ବାନ୍ଧିଦବ। ହଁ, ଦେଖି, ଏଇଟା ଦିଆ ମାଉସୀ ରାକ୍ଷୀ, ସେ ହେଇଛି କି ନାହିଁ କେଜାଣି। ଏଇଟା ଏଇଟା ରିୟା ମାଉସୀ ରାକ୍ଷୀ। ଏଇଠି ବାପାକୁ ଦେଖି, ତୁ ଦେଖି।
ତୋର ଦେଖି, ମୋର ହେଇଛି। ତୋର ପ୍ରେସର କୁକର ଜମା ହଉନି।
ଜମା, ମାନେ ଭାରି ପ୍ରୋବ୍ଲେମ।
ହଁ, ତ ଦେଖିକି ଭଲଟା ଗୋଟେ ନେଇ ଆସିବା। ଅଂଶୁ, ହଉନି? ହୁଁ, ତୋର କାଇଁ, ତୋର କାଇଁ? ହୁଁ।
ଏଠି ବାପା ପୁଅ ବସିକି ଇଏ କରୁଛନ୍ତି।
ତୋର
ତାପରେ ଏଇଟା ହେଲା ତୁତୁଲି ମାଉସୀର, ଏଇଟା ତୁତୁଲି ମାଉସୀର।
ହଁ। ଏଇ।
ଆଉ ଏଇଟା ହେଲା ଗୁଗୁଲି ମାଉସୀର ଚେନ୍ଟା। ହେଇଗଲା, ହେଇଗଲା। ଆଉ ତାପରେ ବୁଲା ବୁଲା ବୁଲା, ଦୀପ ବୁଲା, ଦୀପ ବୁଲା, ବାବା ବୁଲା, ବାବା ବୁଲା, ବାବା ବୁଲା। ହଁ ହଁ, ବୁଲୁ, ଭଲରେ ରଖ ପ୍ରଭୁ। ତାପରେ ରାଖୀ ବାନ୍ଧ। ଆଉ ଅଂଶୁର ଚକୋଲେଟ୍ ବି ଅଛି। ହେଇଗଲା ଏଠି ବାପ ପୁଅଙ୍କର ରାକ୍ଷୀ ବନ୍ଧାବନ୍ଧି। ମୁଁ ଯାଉଛି ଘରେ। ତାପରେ ସେମାନଙ୍କ ପାଇଁ ମାମା ଆଜି ମୁଣ୍ଡିଆ ମାରିଲା। ନମ ନମ, ମାମା ମୁଣ୍ଡିଆ ମାରିଦେଲା। ହେଲେ ନମ କଲା। ତମେ ସବୁ ଠାକୁର ନମ କରିଦିଅ। ତମେ ଠାକୁର ନମ, ଠାକୁର ନମ, ଠାକୁର ନମ। ଓ ଲୋ, ଓ ଲୋ, ଏଇଠି ବସ, ଗୋଟେ ଫଟୋ ନବ। ଆସ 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 ଆସ। ହେଇଗଲା। ଏଇଠି ଆମେ ତ ଜଣ ଇଏ କରନା, ଫଟୋ ନେବା। ହେଇଗଲା ଆମର ଆଜି ରାକ୍ଷୀ ସେଲିବ୍ରେସନ୍ ଏମିତି ହେଲା। ତ କାଲି ନଥିଲା, ତ ଆମର ଆଜି।
ତ ଆଜି ରାକ୍ଷୀ କେମିତି ଲାଗିଲା, ବାପ ପୁଅଙ୍କର ଫାଷ୍ଟ ରାକ୍ଷୀ?
ଅଂଶୁ ଖାଲି ମତେ ବୁଲି ବୁଲି ଅନଉଛି, କଣ ଲାଗିଛି ବାପା।
ଅଂଶୁ, ରାକ୍ଷୀ କାଇଁ?
ଦେଖେଇଥିଲୁ ରାକ୍ଷୀ ଏ।
ଏଇଟିକିରି ଏଇଟିକିରି। ତ ଆମର ଆଜି ରାକ୍ଷୀ ହେଇଗଲା। ତ ସବୁ ଭାଇ ଭଉଣୀ ସମସ୍ତେ ଯେଉଁ ଭଉଣୀମାନେ ପଠେଇଥିଲେ, ତ ରାକ୍ଷୀ ବନ୍ଧା ହେଇଗଲା। ତ ତମକୁ ଆଜି କେମିତି ଲାଗିଲା?
ହଁ, କାମ ଭିତରେ ବହୁତ ଭଲ ଲାଗିଲା।
କାମ ବ୍ୟସ୍ତରେ ସିଏ ବି କିଛି କହିଯାଉଛି। ତ ମୁଁ ବି ଆଜି ମୋ ଭାଇମାନଙ୍କୁ ବହୁତ ମନେ ପକାଉଛି। ତ ମୁଁ ମୋ ଦେଢ଼ଶୁରଙ୍କୁ ବି ରାକ୍ଷୀ ବାନ୍ଧେ, ମାନେ ଦେଢ଼ଶୁର ହେଲେ ବି ମୁଁ ତାଙ୍କୁ ଭାଇ ଡାକେ। ତ ଦିଅର ଦେଢ଼ଶୁର ସମସ୍ତଙ୍କୁ ରାକ୍ଷୀ ବାନ୍ଧେ। ତ ତାଙ୍କମାନଙ୍କୁ ବି ବହୁତ ମନେ ପକାଉଛି, ମୋ ଭାଇମାନଙ୍କୁ ବି ବହୁତ ମନେ ପକାଉଛି। ହେଲେ ଦୂରରେ ତ ଅଛେ, ସବୁ ରାକ୍ଷୀ ପଠାଇ ଯାଇଛି। ତ ଆଙ୍କ ଶାଳୀମାନେ ବି ରାକ୍ଷୀ ପଠାଇ ଦେଇଛନ୍ତି, ତାଙ୍କ ଭଉଣୀମାନେ ବି ସବୁ ଫୋନ୍ କରିକି ସବୁ କହିଦେଇଛନ୍ତି। ମୁଁ ଏଥିରେ ଫଟୋ ବି କିଛି ଦେଇଦେବି, କ'ଣ କେମିତି ଆମ ଘର ଲୋକ ବି କରିଛନ୍ତି। ମୋ ପୁଅର ଏଇଟା ଫାଷ୍ଟ ରାକ୍ଷୀ। ଅଂଶୁ, ଏଇଟା ଦେଖି କୁନି କୁନି ହାତରେ ବି ତାର ଭଉଣୀମାନେ ଅଛନ୍ତି, ମାନେ ବଡ଼ ବାପାଙ୍କ ଝିଅ କେତେଟା?
ଗାଁରେ ଥିଲେ।
ତିନିଟା ନା? ତିନିଟା। ମାନେ ମୋ ଦେଢ଼ଶୁରଙ୍କର ଦୁଇଟା, ଦେଢ଼ଶୁରଙ୍କର ଦୁଇଟା ଝିଅ ଆଉ ଗୋଟେ ଦିଅରଙ୍କର ଝିଅ। ତ ରାକ୍ଷୀ ହେଇଥିଲେ ସିଏ ବି ଆସିଥାନ୍ତେ, ମାନେ ଗାଁରେ ଥିଲେ ବାନ୍ଧିଥାନ୍ତେ। ତ ଆଉ ମାନେ ଆମ ନଣନ୍ଦ ହେରିକା ବି ସବୁ କାଲି ଫୋନ୍ କରିଥିଲେ। ତ ଇଏ ତ ଉଠେଇ ପାରୁନାହାନ୍ତି, ମୁଁ ଉଠେଇକି ତାଙ୍କ ସହିତ କଥା ହେଇଥିଲି। ତ ଆଜି ଟିକେ ଦେଖିବା ଆଙ୍କ ସହିତ ତାଙ୍କର ଟିକେ ଭିଡ଼ିଓ କଲ୍ କରିକି ଟିକେ କଥା କରିଦେବା। ତ ଏମିତି ଆମର ଆଜି ରାକ୍ଷୀ ଗଲା କିଛି। ତ ଏଇଟା ଅଂଶର ଥିଲା ଫାଷ୍ଟ ରାକ୍ଷୀ। ଗାଧେଇ ପାଧେଇ ବାପ ପୁଅ ରାକ୍ଷୀ ବାନ୍ଧିଦେଲେ। ମୁଁ ଯେମିତିକି ଠାକୁରଙ୍କୁ ଟିକେ ପୂଜା କରିଦେଲି, ତାଙ୍କୁ ଟିକେ ରାକ୍ଷୀ ବାନ୍ଧିଦେଲି, ଟିକେ ଶାନ୍ତି ଲାଗିଲା। ତ ସମସ୍ତଙ୍କୁ ମିସ୍ କରୁଛୁ। ତ ଗାଁରେ ନାହୁଁ ଯେହେତୁ, ତମେ ବି ମିସ୍ କରୁଥିବ, ମୁଁ ବି ମିସ୍ କରୁଛି ମୋ ଭାଇ।
ଥିଲେ ବାନ୍ଧିଥାନ୍ତା, ମାମା ହେଇଥାନ୍ତା।
ମାମା ଥିଲେ ଆମର, ମାନେ ଆମ ଝିଅ ଯିଏ ମାମା, ଲକି ଆଉ ଦେଇ ବି ଆରଥରକ ଦେଇ ଆସିଥିଲେ ନା?
ମାମା, ଲକି।
ଦେଇ ପଠେଇ ଦେଇଥିଲେ ନା କ'ଣ? ତ ସେ ସେତେବେଳେ ପ୍ରେଗନେଣ୍ଟ ଥିଲେ, ତ ଆସିନଥିଲେ। ତ ଏମିତି ଆଣିଥିଲେ। ତାପରେ ରିୟା, ରିଚି, ଗୁଗୁଲି, ତୁତୁଲି ସମସ୍ତେ ପଳେଇ ଆସିଥିଲେ। ରୁଦ୍ର, ସୁନମୁନ ସମସ୍ତଙ୍କୁ, ଚିକୁ ସମସ୍ତଙ୍କୁ, ମାନେ ମୋ ଭାଇ ବି, ମୋ ଭାଇ କିନ୍ତୁ ଆସିଥିଲେ ନା, ମୋ ଭାଇ ଆସିଥିଲେ, ରହିଥିଲେ ବି, ଛୁଟି ନେଇକି ସେଦିନ ଆସିଥିଲେ। ଏଥରକ ତ ସେ ଦୂରରେ, ମାନେ ଅଫିସ୍ ତାଙ୍କର, ତ ଆମେ ତ ହାଇଦ୍ରାବାଦରେ ଅଛୁ। ତ ଏମିତି ହିଁ ଆମେ ହାଇଦ୍ରାବାଦରେ ଦେଖନ୍ତି। ଏମିତି ତ ସଜ କରିଦେଲୁ ଟିକେ, ଠାକୁରଙ୍କୁ ଟିକେ ଆଗେ ଫାଷ୍ଟ ପିନ୍ଧେଇଦେଲି। ତ ହେଇଗଲା ରାକ୍ଷୀ ଆମର। ଏମିତି ହିଁ ରାକ୍ଷୀ ସେଲିବ୍ରେଟ୍ ହେଇଗଲା। ଅଂଶୀର ଏଇଠି ରାକ୍ଷୀ ମୋର କୁନି କୁନି ଆଙ୍କର ଗୁଗୁଲି, ତୁତୁଲି ଆଉ ରିୟା ଆଉ ମୋ ପୁଅର ହେଲା, ତା ପାପା ବାନ୍ଧିଦେଲେ। ଆପଣ ଯେମିତି ଦେଖିଲେ, ମୋ କୁନି କୁନି, ମୋ କୁନି କୁନି, ମୋ କୁନି କୁନି, ତାର ସିଏ ଅନଉଛି ପାପା କ'ଣ ବାନ୍ଧିଛନ୍ତି। ତ ଏମିତି ହିଁ ଆମର ଆଜି ଦିନ ଗଲା। କିଛି ସ୍ପେଶାଲ୍ ନାହିଁ, ଟାଇମ୍ ନାହିଁ। ତ ଏମିତି ମିଠା ପିଠା କିଣା ହେଇଯାଇଥିଲା। ଏମିତି ଫୁଲ ଚନ୍ଦନ ଟିକେ ଦେଇଦେଇକି ଆମେ ଟିକେ ପୂଜା ହେଇଗଲା। ଭଲ ଲାଗିଲା ତ?
ହୁଁ।
ଆଁ? କିଛି ସ୍ପେଶାଲ୍ ଫିଲ୍ ହେଲା ରାକ୍ଷୀ?
ପୁଅର ସ୍ପେଶାଲ।
ପୁଅର ସ୍ପେଶାଲ୍। ଅଂଶୁଟା କ'ଣ ଅନଉନି? ଅଂଶୁଟା ଅନଉନି। ଅଂଶୁ ଅନେଇଲ, ଅଂଶୁ ଅନେଇଲ। ତ ସମସ୍ତଙ୍କୁ ପ୍ରଣାମ କରିଦିଅ। ପ୍ରଣାମ କର, ପ୍ରଣାମ କର, ସମସ୍ତଙ୍କୁ ପ୍ରଣାମ କର, ସମସ୍ତଙ୍କୁ ପ୍ରଣାମ।
ନମ।
ଟିକେ ନମ ଅଛି ତ ତଳେ ଠିଆ, ତଳେ ବସେଇକି ସମସ୍ତଙ୍କୁ ନମ କର।
ନମ କରିଦେଲୁ ଟିକେ, ନମ କର, ନମ କରିଦେ।
ନମ ଠାକୁର ସେମିତି ନୁହଁ, ସେମିତି ନୁହଁ ନା, ହାତରେ ତ କରନ୍ତି ନମ।
ନମ।
ହ୍ୟାଲୋ।
ଦିଦି, ନମସ୍କାର।
ହଁ, କ'ଣ ତ ରାକ୍ଷୀ କୁଆଡ଼େ ଗଲା?
ରାକ୍ଷୀ ପିନ୍ଧିନି, ମିଟିଂରେ ବସିଥିଲି।
ରାକ୍ଷୀ ପିନ୍ଧିନୁ? ଆଉ ପିନ୍ଧି ପିନ୍ଧି।
ରାକ୍ଷୀଟା ଦେଲା ଦିଦିର, ରଖି ଦିଦିର।
ପିନ୍ଧି ଜଲ୍ଦି, ମୁଁ ଏଇଠି।
ମୁଁ ଆପଣ ପୂର୍ବରୁ ପାଇଁ ବସିଥିଲି।
ପୁଅ କୁଆଡ଼େ ଯାଇଛି?
ଗାଧେଉଛି।
ସେ ଆସିନି? ଆଉ ସେ ଆସୁ ନହେଲେ ନା କ'ଣ କହୁଛୁ? ସେ ଆସିଲେ କଲ୍ କରିବୁ ହେଲା। ଗାଧେଇନୁ ଡ୍ରେସ୍। ଆଣ୍ଟି ନମସ୍କାର।
ମୋର ରେଡି ହେଇଛି, ସିଏ ଆସିଲେ ଦି ଜଣ ଯାକ ପିନ୍ଧିବେ, ବସିବେ, ଏଇଠୁ ଭିଡ଼ିଓ ନେଇଯିବି ଆଉ। ଯା ଯା, ଗାଧେଇକି ଆସ। ଗାଧେଇକି ଆସିଲେ ତାହେଲେ ମୋତେ ଭିଡ଼ିଓ କଲ୍ କର, ହେଲା। ଆଉ ସେ ଆସନ୍ତୁ, ସାଙ୍ଗ ହେଇକି ଭିଡ଼ିଓ କଲ୍ ସାଙ୍ଗ ହେଇକି କରିବେ। ଆଉ ମୋ ଭିଡ଼ିଓଟା ଯିବ ନା ୟୁଟ୍ୟୁବରେ, ଦି ଜଣ ଯାକ ଏଇଠୁ ପିନ୍ଧିବେ। ସେ ଗାଧଉଛି ଟି?
ତୁ କହିଥା, ସେ ଆସୁଛି ଆସୁଛି, ଗେଟ୍ ବନ୍ଦ କରୁଥିଲା, ଗାଧଉଥିଲା।
ହଁ, ହଉ।
ମୁଁ ଯାଉଛି।
ହଉ, ଆସିଲେ ପୁଅକୁ କହିବ କଲ୍ କରିବ, ହେଲା। ହଁ।
ଆସନ୍ତୁ ଭାଇ।
ରାଖୀ ପିନ୍ଧିବାର ନାହିଁ, ରାଖୀ ପିନ୍ଧ, ହଁ, ମାନେ ରାଖୀ ପିନ୍ଧିବାର ନାହିଁ। ହଁ, ତୁ ପିନ୍ଧ, ବସ ବସ, ପିନ୍ଧ। ହଁ, ନମସ୍କାର, ବସ ସବୁ।
ମୁଁ କଲ୍ କରୁଥିଲି ତ ଗାଧେଇବା ପାଇଁ ଯାଇଥିଲି, ତମେ କହିଥିଲ ଡ୍ରେସ୍ ଚେଞ୍ଜ କରି କଲ୍ କରୁ କରୁ ତମର ବିଜି ଦେଖେଇଲା।
ହଉ, ତମେ ବସ ଦି ଜଣ, ମୁଁ ଏଇଠୁ ଲଗଉଛି ତମକୁ, ରାକ୍ଷୀ ବାନ୍ଧିଦେବି।
ତୋ ରାକ୍ଷୀ ଆଗେ ବନ୍ଧା ହବ, ଖାଲି ରାକ୍ଷୀ ଉପରେ ରାକ୍ଷୀ ସବୁ ଯାକ।
ହଁ।
ବାନ୍ଧିଦେବେ ତାକୁ, ତୁ କହିଲେ ବାନ୍ଧି ଦଉନୁ ଏଇନାକେ।
ହଁ, ଏବେ ବି ବାନ୍ଧିଦେବି, ଆସନ୍ତୁ।
ଏଇଟା ବାନ୍ଧି ଦବ, ଏଇଟା ସେ କଣ କଲ୍ କରିବ, ତମେ ଟିକେ କରିଦିଅ, ଦେଖୁନ ରେ ଏ ପିଲା, ଏ ପିଲା।
ହେଲା।
ହଁ, ପିନ୍ଧିବି ତ?
ହେଇ ହେଇ ରହ, ମୁଁ ଦୀପ ଲଗେଇଦିଏ। ହେଲା, ଏଇଠୁ ଫୁଲ ଚନ୍ଦନ ସବୁ ପକେଇଦେଲି, ହେଲା।
ହଁ, ପିନ୍ଧିଲି।
ହଁ, ପିନ୍ଧି।
ତାକୁ
ହଁ, ଆଉ ଆଁ କର, ଆଁ କର, ମିଠା ଖାଇଦେ। ଆଉ ରୁଦ୍ର କୁଆଡ଼େ ଗଲା? ହଁ, ଇଏ ମୋର ଆଉ ଗୋଟେ ଭାଇ ଆସିଗଲେ। ଏଇ ଏଇଠି ଚାଲ, ଫୁଲ ଚନ୍ଦନ ସବୁ ପକେଇଲି ଏଇଠି। ରାଖୀ ବାନ୍ଧି ଦିଅ। ହଁ, ହେଲା, ଆଉ ମିଠା ଖା। ହଁ, ପିନ୍ଧ। ହେଲା। ହେଇଗଲା। ହାତ ଦେଖା। ହଁ, ସେମିତି ଦେଖେଇଥା, ରହ। ଆଉ ପୁଅ ଭାଇକି ଯୋଉ ଚିକୁ ଭାଇକି ଡାକିଲୁ।
ତୁ ଦେଖା, ହାତ ଦେଖା ଏମିତି। ହଁ, ହେଇଗଲା। ଆଉ କଣ, ମୋର ଏମିତି ହେଇଗଲା ରାକ୍ଷୀ, ଆଉ କଣ ହେଲା। ହଉ, ଠିକ ଅଛି, ଅଫିସ ଯାଇଛି ଏଇଟା। ହେଇ ହେଇ ହେଇ, ମୋ ପୁଅ, ହେଇ, ତୁ ଟିକେ ମାମୁଁକୁ ଦେଖିଦେଲୁ। ହେଇ ହେ ମାମୁଁ, ହେ ମାମୁଁ, ହେଇ। ସେଟା ମୁଁ ଏଇଟା ଥୋଇଦେ। ହେଇ ହେଇ ହେଇ, ଦେଖ, ହେଇ, ଦେଖ ଦେଖ ଦେଖ, ରାକ୍ଷୀ ବାନ୍ଧିଛି ମୁଁ। ମୁଁ ବି ରାକ୍ଷୀ ବାନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିଛି, ରାକ୍ଷୀ ବାନ୍ଧିଛି। ଏ ଏ ହେଇ ଦେଖ, ତା ବାପା ତାକୁ ରାକ୍ଷୀ ବାନ୍ଧିଦେଲା। ମୁଁ ଓଡ଼ିଶା ଗଲେ ସବୁ ଆଈ ମାନେ, ମା ମାନେ ରାକ୍ଷୀ ବାନ୍ଧିବେ, ଆଉ ଏଇଠି ଦୂରରେ ମୋ ବାପା ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ଏ ହସୁଛି ସେ, ତମ ସାଙ୍ଗରେ ଆଉ ରିଚି ସାଙ୍ଗରେ ବେଶୀ ହସେ। ଏ ହଁ, ଚାଲିଗା ଚାଲିଗା ଚାଲିଗା, ଚାଲି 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 ଚାଲି। ହଁ, ମାମୁଁ ଅଫିସ ନାହିଁ, ବୁଲିବି। ହଁ, ହଉ ହଉ, ମୁଁ ରଖୁଛି। ପୁଅ, ପଛରେ କଥା। ହଁ, କାଟିଦେ। ହଁ।
ଇଏ ମାନେ ଏଇ ଯେଉଁ କଥା ହେଉଛି, ଇଏ ହେଉଛି ମୋର ଯେଉଁ ଗାଁରେ ଯେଉଁ ଦାଦା ଅଛନ୍ତି ସୁଭଦ୍ରାପୁରରେ। ଦାଦା କିନ୍ତୁ ନାହାନ୍ତି, ସାନମାମା ମାନେ ଆଉ ତା ପୁଅ ଝିଅ, ମାନେ ଭାଇ ଭଉଣୀ 2 ଜଣ, ସେ ମୋଠୁ ସାନ, ସେମାନେ ଅଛନ୍ତି ଗାଁରେ। ତ ତାଙ୍କ ସହିତ ମୁଁ କଥା ହେଉଥିଲି ଭିଡ଼ିଓ କଲ୍ରେ। ତ ଦେଖନ୍ତୁ, ପୁଅକୁ ଦେଖୁଛନ୍ତି, ସେ କଥା ହେଉଛନ୍ତି। ତାପର ଭିଡ଼ିଓଟାରେ ସେ ସାନ ମମି ସାଙ୍ଗରେ କଥା ହେଉଥିଲେ।
ଯିବ କ କ ମାମୁଁ ଆସ, କ ମାମୁଁ ଆସ, କ କ ମାମୁଁ ଆସ। ଏ ର, ମୁଁ ରାକ୍ଷୀ ପିନ୍ଧେଇ ଦେବି ତତେ, ଏଇପଟେ ରାକ୍ଷୀ ପିନ୍ଧେଇ ଦଉଛି ର। କ ମାମୁଁ ଆସ। ହେ, କୋଉଠି ଅଂଶୁ ତ ମାମୁଁ ସାଙ୍ଗରେ କଥା ହଉଛୁ? ଅଂଶୁ ମାମୁଁ ଦେଖେ ଚାଲୁଛି, ଦେଖେ ଚାଲୁଛି। ଏ ପଇଲା ପଇଲା, ଏ ପଇଲା ପଇଲା। କେ ମାମୁଁ କୋଉଠି ଦେଖିଲୁ? ଏଇଠି ମାମୁଁକୁ ଦେଖିଲୁ। ମାମୁଁ କୋଉଠି? ମାଉସୀ କୋଉଠି? ମାମୁଁ କୋଉଠି? ମାଉସୀ କୋଉଠି? କୋଉଠି? କ ମାମୁଁ ଆସ, ଡାକେ ମାଉସୀକି, ଡାକେ ମାମୁଁକୁ ଡାକେ। ଏ ହଁ, ଟିକେ ଟିକେ ଚାଲୁଛି ଆଜ୍ଞା। ର ର, ବୁଲଉଛି ଫୋନ ର। ଜମା ଛାଡୁ। ହଁ, ସେଇଥିପାଇଁ ମୁଁ କଲ୍ କଲି। ଆଉ କାଇଁ ପୁଅ କାଇଁ? ଆଜି ରାକ୍ଷୀ ପୂର୍ଣ୍ଣିମା ତ ମୁଁ କହିଲି ଟିକେ କଲ୍ କରିବା। ଓହୋ, ସ୍କୁଲ ଯାଇଛି। ହଉ ହଉ ହଉ, ତାହେଲେ ସ୍କୁଲ ପଳେଇଛି ଆଉ ଏ ନା।
ସାଉଣ୍ଡ କଣ ଏତେ କମ ଅଛି ବା?
ହେଲା ହେଲା।
ନାଇଁ, କାଇଁ ଶୁଭୁନି କ୍ଲିୟର।
ତ ଇଏ ଯିଏ ସୁନମୁନ, ସେ ରିୟା, ମୁଁ ତାକୁ କହିଥିଲି ତ ପଠେଇଥିଲା ରାକ୍ଷୀ। ଇଏ ସବୁଠୁ ସାନ ଭାଇ, ମାନେ ମାମୁଁଙ୍କର ସାନ ପୁଅ, ସାନ ବଡ଼ ମାମୁଁଙ୍କର। ତ ଇଏ ସବୁଠୁ ସାନ ଏବେ ମାମୁଁ ଘରେ। ତ ତାର ଏଇଠି ରାକ୍ଷୀ, ରିଚି ଏଠି ରାକ୍ଷୀ ପିନ୍ଧୁଛି। ତ ରିଚି ବି ଛୋଟଟା, ତ ସେ ସେଥିପାଇଁ ତାକୁ ଏମିତି ପିନ୍ଧୁଛି। ଆଉ ଆପଣ ଯେଉଁ ଦେଖିଲେ ମୋ ସାନ ମାମା, ସାନ ମାମି, ମାନେ ମୋରି ସାନ ମାମା ସାନ ମାମି ସାଙ୍ଗେ କଥା ହେଉଥିଲି। ତ ଆଉ ସାନ ଦାଦାଙ୍କ ପୁଅ ସେ ତ ଆସିନଥିଲା। ତ ମୁଁ ଆକ୍ଚୁଆଲି ୱେଟ୍ କରିଛି, ତ ରାକ୍ଷୀଟା ଟିକେ ଯିବା ପାଇଁ, ରାକ୍ଷୀ ସ୍ପେଶାଲ୍ ଭିଡ଼ିଓଟା ଟିକେ ଲେଟ୍ ହେଉଛି, ଏଥିପାଇଁ ଯିବାକୁ। ତ ମୁଁ ଦୁଇ ଜଣଙ୍କୁ ୱେଟ୍ କରିଛି। ୟାର ତ ଯାହା ହଉ ଭିଡ଼ିଓଟା ପଠେଇଦେଲେ ସେମାନେ, ମୋ ଭାଇଙ୍କର ଆଉ ସବା ଦାଦାଙ୍କର ସନ୍ତା ସାନ ପୁଅ ଲିକୁ, ତାର ଭିଡ଼ିଓଟା ଦେଖିବା ମୁଁ ଯଦି ହେବ। ତ ଏଠି ରୁଦ୍ର ନାହିଁ, ପଳେଇଛି କୋଲକାତା ଯେହେତୁ। ତ ଏଠି ରିୟା ଆଉ ରିଚି ଦୁଇ ଜଣ ସୁନମୁନକୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ସେ ତ କାଲି ବାନ୍ଧିଥିଲେ ନା କ'ଣ କି କ'ଣ, ସେ ଫୋନ୍ ପଠେଇଛି କି ଆଜି ସକାଳେ, ମୁଁ ଠିକ୍ସେ ଜାଣିନି। ଆଉ କିନ୍ତୁ କାଲି ଫାର୍ଷ୍ଟ ଦିନ ତ ରାକ୍ଷୀ ହେଲାନି, ସେକେଣ୍ଡ ଦିନ ରାକ୍ଷୀ ହେଇଛି। ଆଉ ଏଇଠି ଏମିତି ରାକ୍ଷୀ ପୂଜା ପୂଜି ଚାଲିଛନ୍ତି ଆମର ଭାଇମାନେ ଭଉଣୀମାନେ ସବୁ। ତ ଠିକ୍ ଅଛି, ମୋ ଭାଇ ଆଉ ମୋର ଦୁଇଟା ଭାଇଙ୍କ ଫଟୋ ମୁଁ ଦେଇଦେଉଛି ଲାଷ୍ଟରେ, ଆଉ ଆର ବର୍ଷର ନହେଲେ ଦେଖିଦେବେ। ତ ଇଏ ମୋ ସାନ ଭାଇ, ଯିଏ ସ୍କୁଲ ଯାଇଥିଲା ଭାରି, ତ ତାକୁ ଆଉ ଭିଡ଼ିଓ କଲ୍ କରିଥିଲି, ଉଠେଇ ପାରିଲାନି। ଇଏ ମୋ ଭାଇ ଯିଏକି ଅଫିସରେ ଥିଲେ, ତ ଉଠେଇ ପାରିଲେନି। ଏଇଟା ଲାଷ୍ଟ ଇୟର୍ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ କେତେ ଅବାଗିଆ ଦେଖାଯାଉଥିଲି। ତ ଏଇଟା ଭୁବନେଶ୍ୱରରେ ଆମେ ଏଠି ଥିଲୁ, ଭାଇ ଆସିଥିଲେ, ପୁରା ରହିଥିଲେ ବି। ଏଇଟା ମୋ ମ୍ୟାରେଜ୍ ବର୍ଷ ହିଁ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ତ ମୁଁ ଯାଇଥିଲି ମାମୁଁ ଘରକୁ। ତ ସେଠି ଏମାନେ ସବୁ ଶାଢ଼ୀ ଫାଢ଼ୀ ସବୁ ରାକ୍ଷୀ ବାନ୍ଧିଥିଲେ। ତ ଏଇ ଶାଢ଼ୀଟା ମୋତେ ଗିଫ୍ଟ ମିଳିଥିଲା, ମାମୁଁ ଘର ଦେଇଥିଲେ। ତ ଆସିଲା ପରେ ଏଇଟା ଲକିଙ୍କ ସାଙ୍ଗରେ ଲକି ଯାଇଥିଲେ ତ ଭାଇଙ୍କି ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଟା ଲକିଙ୍କ ସାଙ୍ଗରେ ଫଟୋ, ମାନେ ମ୍ୟାରେଜ୍ ବର୍ଷ ହିଁ ଏଇଟା। ତ ମିଶି ମାସିକରି ମୁଁ ଦେଇଦେଇଛି ଆପଣଙ୍କୁ। ତ ମୁଁ ସମସ୍ତଙ୍କୁ ଆଜି ମନେ ପକାଉଛି, ସେଥିପାଇଁ କି ଫଟୋ କଲେକ୍ଟ କରିକିନା ଏଠି ଦେଇଛି ସମସ୍ତଙ୍କୁ। ଏଠି ମୋ ମାଇଁ ଦୁଇ ଜଣ, ଏଠି ମୋ ଭଉଣୀ ଭାଇ ସମସ୍ତେ, ଆଉ ଯେ ନଣ୍ଡାକି ସେ ହେଉଛନ୍ତି ଗୋଟେ ମାମୁଁଙ୍କ ପୁଅ। ଏଇଠି ଦେଖନ୍ତୁ, ଇଏ ମାମୁଁଙ୍କ ଦୁଇ ପୁଅ ରୁଦ୍ର ଆଉ ସୁନମୁନ। ଆଉ ଦେଖିବା ଆର ବର୍ଷ ଟ୍ରାଏ କରିବା ସମସ୍ତଙ୍କ ଯାଇକି ରାକ୍ଷୀ ବାନ୍ଧିବା ପାଇଁ। ଥିଲେ ଗୋଟେ ମଜା ଲାଗେ। ଏଇଟା ବାହାଘରର ଫାଷ୍ଟ ବର୍ଷ, ମାନେ ବାହାଘର ଯେଉଁ ବର୍ଷ ହେଇଥିଲା ସେଇ ବର୍ଷରେ ହିଁ ଯାଇକି ସେମାନଙ୍କୁ ରାକ୍ଷୀ ବାନ୍ଧିଥିଲି।
ତ ଏଇ ଫଟୋ ଗୁଡ଼ାକ ଥିଲା। ତ ଏଇ ମୋ ଦେଢ଼ଶୁର ଯିଏକି ସେପଟେ ଯେଉଁ ଠିଆ ହେଇଛନ୍ତି, ମୁଁ କହିଲି ଯେମିତିକି ମୁଁ ତାଙ୍କୁ ସବୁ ରାକ୍ଷୀ ବାନ୍ଧେ। ତ ହଁ, ଏଇଠି ଦେଖନ୍ତୁ, ଦେଢ଼ଶୁର, ଦିଅର ଫିଅର ସମସ୍ତେ ଅଛନ୍ତି, ବାନ୍ଧିଥିଲି।